ଜୁନାଗଡ଼ରେ କାଚରା ମହାସଂଘ ପକ୍ଷରୁ ଆମ ଓଡିଶା ଆନୁକୂଲ୍ୟରେ ରକ୍ତଦାନ ଶିବିର ବୃହତ୍ ରକ୍ତଦାନ ସଫଳ। ଜୁନାଗଡ଼ ମେଡିକାଲ ପରିସରରେ ଆମ ଓଡିଶା ସମ୍ବାଦ ଓ କାଚରା ସଂଘର ସଂଯୁକ୍ତ ଆୟୋଜନରେ ସମ୍ବାଦର ଜୁନାଗଡ଼ ପ୍ରତିନିଧି ସୁନ୍ଦର ମୋହନ ଛତ୍ରିଆଙ୍କ ନେତୃତ୍ୱରେ ଏକ ବୃହତ୍ ରକ୍ତଦାନ ଶିବିର ସଫଳତାର ସହ ଆୟୋଜିତ ହୋଇଛି। ଏହି ମାନବିକ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ରକ୍ତ ଅଭାବରେ ଭୋଗୁଥିବା ରୋଗୀମାନଙ୍କୁ ସମୟରେ ଜୀବନ ରକ୍ଷା ସହାୟତା ପ୍ରଦାନ କରିବା। ଶିବିରରେ ଜୁନାଗଡ଼ ସହର ତଥା ଆଖପାଖ ଅଞ୍ଚଳର ବହୁ ଗ୍ରାମାଞ୍ଚଳରୁ ବହୁ ସଂଖ୍ୟକ ଯୁବକ ଯୁବତୀ, ସାମାଜିକ କର୍ମୀ ଓ ସଚେତନ ନାଗରିକ ସ୍ୱଇଚ୍ଛାରେ ରକ୍ତଦାନ କରି ମାନବତାର ପରିଚୟ ଦେଇଥିଲେ। ଡାକ୍ତର ଓ ପାରାମେଡିକାଲ କର୍ମଚାରୀମାନଙ୍କ ଉପସ୍ଥିତିରେ ସମସ୍ତ ସୁରକ୍ଷା ନିୟମ ମାନି ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି, ରକ୍ତଦାନ ହେଉଛି ସବୁଠାରୁ ଶ୍ରେଷ୍ଠ ଦାନ। ଏକ ବିନ୍ଦୁ ରକ୍ତ ମଧ୍ୟ କାହାର ଜୀବନ ବଞ୍ଚାଇପାରେ। ଏହି ଶିବିର ମାଧ୍ୟମରେ ସମାଜରେ ରକ୍ତଦାନ ପ୍ରତି ସଚେତନତା ବୃଦ୍ଧି ପାଇବ ବୋଲି ଆଶା ପ୍ରକାଶ କରାଯାଇଛି। ସ୍ଥାନୀୟ ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନମାନେ ଏହି ପ୍ରଶଂସନୀୟ ପଦକ୍ଷେପକୁ ସ୍ୱାଗତ କରି ଆମ ଓଡିଶା ସମ୍ବାଦ ଓ କାଚରା ସଂଘକୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ଏପରି ଅଧିକ ଲୋକ ହିତକାରୀ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଆୟୋଜକମାନେ ଆହ୍ୱାନ ଦେଇଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ସ୍ଥାନୀୟ ଜୁନାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ମୁଖ୍ୟ ଅତିଥି ରୂପେ ଶେଷଦେବ ବେହେରା ଯୋଗ ଦେଇଥିବା ବେଳେ ସମ୍ବାଦ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ବିଶି, ସମାଜସେବୀ ଉଦ୍ଧବ ଚରଣ ସାହୁ, ୟୁଜେର ରାଜ୍ୟ ଉପସଭାପତି ସନ୍ତୋଷ କୁମାର ସିଂଦେଓ, ଅଶୋକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ମୁଖ୍ୟ ବକ୍ତା ଭାବେ ଡାକ୍ତର ଭଗବାନ ପଣ୍ଡା ଉପସ୍ଥିତ ରହିଥିଲେ। କାଚରା ସଂଘର ସଭାପତି ପରମାନନ୍ଦ ପ୍ରଧାନ, ଉପସଭାପତି ପ୍ରମୀଳା ବେହେରା, ସମ୍ପାଦକ ନିତ୍ୟାନନ୍ଦ ନନ୍ଦ ସାହୁ, ସହ ସମ୍ପାଦକ ସମୀର ରଞ୍ଜନ କୁଣ୍ଡୁ, କୋଷାଧ୍ୟକ୍ଷ ହୃଷିକେଶ ସାହୁ, ବିଶେଷ ସହଯୋଗ ସଂଯୁକ୍ତ କୁଣ୍ଡୁ। 40ରୁ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶେଷ 9 ବର୍ଷର ଶିଶୁ ପ୍ରଥମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜାଗୃତି କୁଣ୍ଡୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସହଯୋଗ କରିଥିଲେ। ପ୍ରଶଂସା ପାତ୍ର ହୋଇଥିଲେ ଜୁନାଗଡ଼ କାଚରା ମହାସଂଘ ଉପ କୋଷାଧ୍ୟକ୍ଷ ରାଜକିଶୋର ବେହେରା ରାଜୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୁନାଗଡ଼ରୁ ଆମ ପ୍ରତିନିଧି ସଞ୍ଜୋଗ କୁଣ୍ଡୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜଗନ୍ନାଥ। କାଚରା ମହାସଂଘ ସମ୍ବାଦ ଆମ ଓଡିଶା ତରଫରୁ ଆମର ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଆମେ ଏ ବର୍ଷ 2026ର ପ୍ରଥମ ବର୍ଷ ଆମେ ଟାର୍ଗେଟ ରଖିଛୁ ଯେ 40ରୁ 50 ୟୁନିଟ୍ ଭିତରେ ଆମେ ରକ୍ତ ସଂଗୃହୀତ କରିବୁ। କିନ୍ତୁ ଏତ ତ ପ୍ରଥମ ବର୍ଷ 40ରୁ 50 ୟୁନିଟ୍ ବ୍ଲଡ଼ ଆମର ସଂଗୃହୀତ ହୋଇଛି, କିନ୍ତୁ ଆସନ୍ତା ବର୍ଷରେ ଆମେ ତାକୁ ବିଶାଳ ରକ୍ତଦାନ ଶିବିର କରିବା ପାଇଁ ପ୍ରୟାସ କରିବୁ।
ମୁଁ ହେଲି ଆମ କାଚରା ମହାସଂଘର ସମ୍ପାଦକ ନିତ୍ୟାନନ୍ଦ ସାହୁ। ଆମ ଏ ସମାଜ ବହୁତ ଦିନରୁ ଚେଷ୍ଟା କରିଥିଲୁ ଗୋଟେ ରକ୍ତଦାନ ସେବା ଶିବିର କରିବୁ ବୋଲି। ସମ୍ବାଦ ଆଉ ସୂର୍ଯ୍ୟାସ୍ତଙ୍କ ଆନୁକୂଲ୍ୟରେ ଆମର କାଚରା ସମାଜ ତରଫରୁ ରକ୍ତଦାନ ଶିବିରଟି ଅନୁଷ୍ଠିତ କଲୁ। ଏଥିରେ ଆମର ଜୁନାଗଡ଼ର ବଡ଼ ବଡ଼ ସମାଜସେବୀ, ଆମ ଜୁନାଗଡ଼ର ଡକ୍ଟର, ତାପରେ IIC, ଜୁନାଗଡ଼ IIC ଆଉ ଦେବେନ୍ଦ୍ର ବିଶି ସାର୍ ସମ୍ବାଦର, ତାପରେ ଆମକୁ ବହୁତ ସେମାନେ ସାହାଯ୍ୟ କଲେ। ତା ସହିତ ଆମ ସମାଜର ଯେଉଁ ପିଲାମାନେ ଅଛନ୍, ସମୀର ହଉ, ସମୀର କୁଣ୍ଡୁ, ସଞ୍ଜୁ କୁଣ୍ଡୁ, ପାପୁନୁ, ପପୁନ, ଏମିତି ବହୁତ ସାନ ସାନ ଭାଇମାନେ, ତାଙ୍କର ଦ୍ୱାରା ଏଇଟା ଏକା ସମ୍ଭବ ହୋଇପାରିଛି। ଯେହେତୁ ସେମାନେ ବହୁତ ଚେଷ୍ଟା କରୁଛୁ, ଆଗକୁ ଏମିତି ବହୁତ କାର୍ଯ୍ୟମାନେ ଆମେ କରିବୁ, ସମାଜ ସେବା କରିବୁ, ବୃକ୍ଷରୋପଣ, ଗରିବମାନଙ୍କୁ ସାହାଯ୍ୟ, ମେଡ଼ିକାଲ ଭିତରେ ସବୁ ବିଭିନ୍ନ ସାମାଜିକ କାମ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମେ କରିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ସର୍ବପ୍ରଥମେ ମୋ ନାଁ ହେଲା ପରମାନନ୍ଦ ପ୍ରଧାନ, କାଚରା ସମାଜର ସଭାପତି ଅଛି। ଆମେ କିଛି ଦିନ ତଳେ ଗୋଟେ ଉନ୍ନତିମୂଳକ କାର୍ଯ୍ୟ କାମ କରିବା ପାଇଁ ଆମ ମନ ଭିତରେ ଆସିଲା, ଆସକ୍ତି ଆସିଲା। ତ ତା ଦ୍ୱାରା ଆମର ଯେଉଁ କାଚରା ଭାଇମାନେ ଅଛନ୍ତି, ତାଙ୍କୁ ନେଇକରି ଆମେ ସିଦ୍ଧାନ୍ତ କଲୁ ଯେ ଆମର ଜାନୁଆରୀ 25 ତାରିଖ ଦିନ ହସ୍ପିଟାଲରେ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗୋଟେ କରାଯିବ ବୋଲିକରି। ସେଠୁ ଆମକୁ ସହଯୋଗ କରିଛନ୍ତି ଆମର ଯେଉଁ ସମୀର କୁଣ୍ଡୁ, ବାବୁ କୁଣ୍ଡୁ, ଆଉ ଯେତିକି ଆମର ବିସି ଆଜ୍ଞା, ତାପରେ ଆମର ଅଶୋକ ପଟ୍ଟନାୟକ, ଆମର ଭଗବାନ ପଣ୍ଡା, ଏସବୁ ସାର୍ ଆମକୁ ସହଯୋଗ କରିଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା 30ରୁ ପ୍ଲସ୍ ୟୁନିଟ୍ ଚାଲୁଅଛି। ଏବେ ଆଉ ଦୁଇ ଚାରିଟା ପର୍ଯ୍ୟନ୍ତ ଚାଲିବ, ତ ଏବେ କହିହେବନି ଯେ 30 ପ୍ଲସ୍ ଧରନ୍ତୁ, 30 ପର୍ଯ୍ୟନ୍ତ ଆମେ ବ୍ଲଡ଼ ଡୋନେଟ୍ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ପ୍ୟାକେଟ୍ ହେଇପାରିଲାଣି।